ସ୍ତରୀୟ ମଣ୍ଡେଇକୁ ଆଖିଆଗରେ ରଖି ବହୁ ଆଡ଼ମ୍ବର ସହକାରେ ଝରିଗାଁ ବ୍ଲକ ସ୍ତରୀୟ ମଣ୍ଡେଇ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ସ୍ଥାନୀୟ ଇଷ୍ଟଦେବୀ ମା ଠାକୁରାଣୀଙ୍କୁ ପୂଜାର୍ଚ୍ଚନା ପରେ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା। ଏଥିରେ ଆଦିବାସୀ ନୃତ୍ୟ, ବନବାଡ଼ି, ଘୁମରା, ମଦଳି ସହ ବହୁ ଆନନ୍ଦରେ ବାଜାର ତାଳେ ତାଳେ ନାଚି ନାଚି ବାଣ ଫୁଟେଇ ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟର ପଡ଼ିଆଠାରେ ପହଞ୍ଚି ମଶାଲ ସ୍ଥାପନ କରାଯାଇଥିଲା। ସମସ୍ତ ଜନପ୍ରତିନିଧି, ସରକାରୀ କର୍ମଚାରୀ ପ୍ରମୁଖ ସାମିଲ ହୋଇ ବିଡିଓ ମଧୁସୂଦନ ମାଝୀଙ୍କ ତତ୍ତ୍ୱାବଧାନରେ ଆନୁଷ୍ଠାନିକ ଭାବେ ମଣ୍ଡି ଉଦ୍ଘାଟନ କରିଥିଲେ। ପରେ ଝରିଗାଁ ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ଝରିଗାଁ ବିଧାୟକ ନରସିଂହ ଭତ୍ରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ଚନ୍ଦ୍ରଭାନୁ ନାୟକ, ଜିଲ୍ଲା ପରିଷଦ ଯମୁନା ଖଣ୍ଡ ତ୍ରିମିଳା ପୂଜାରୀ ତଥା ବିଭିନ୍ନ ପଞ୍ଚାୟତର ସମିତି ସଭ୍ୟ ସଭ୍ୟା, ସରପଞ୍ଚ ପ୍ରମୁଖ ଯୋଗଦେଇ ଆଦିବାସୀମାନଙ୍କର ସାଂସ୍କୃତିକ ପରମ୍ପରା ଓ ବିଭିନ୍ନ କ୍ଷେତ୍ରରେ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣି ବିକଶିତ ଓ ସଂରକ୍ଷଣ କରିବା ମଣ୍ଡେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମତ ଦେଇଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ଝରିଗାଁ ବ୍ଲକର ନାଟଗୁରୁ ସଂଘର ସଭାପତି ଡମ୍ବୁ ପନକା, ଉପସଭାପତି ଭୁଜବଳ ଗୌଡ଼, ନବରଙ୍ଗପୁର ଜିଲ୍ଲା ପ୍ରଭାରୀ ଲକ୍ଷ୍ମୀନାରାୟଣ ଗାଣ୍ଡା, ଧାରଣାବେଡ଼ାର ଶବର ଶବରଣୀ, ଚିପାଗୁଡ଼ାଇ ସାଇଲଡି କୋଇ ଗାଁର ଗତି ବାଜାଙ୍କୁ ମାନପତ୍ର ପ୍ରଦାନ କରିବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଝରିଗାଁ ଏପିଓ ଦେବେନ୍ଦ୍ର ବେହେରା ପରିଚାଳନା କରିଥିଲେ। ଝରିଗାଁ ବ୍ଲକ ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗ ପକ୍ଷରୁ ଷ୍ଟଲ ଖୋଲାଯାଇ ସଚେତନତା କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବହୁ ଦର୍ଶକ ଏହାକୁ ଉପଭୋଗ କରିଥିଲେ। ଝରିଗାଁରୁ ନକୁଳ ଭତ୍ରାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।